ନୂଆ ଜର୍ସିରେ ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ଗେରୁଆ ରଙ୍ଗରେ ସଜେଇ ହେବ ଭାରତ। ଛକା ଚୌକା ବର୍ଷା କରିବେ ଭାରତୀୟ ଖେଳାଳି। କାନ୍ଦି କାନ୍ଦି ହାରିବ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ତରଫରୁ ଜର୍ସି ଲଞ୍ଚ କରାଯାଇଛି। ଆସନ୍ତା ଜୁନ୍ ମାସରୁ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ରେ ପୁଣି ଥରେ ଗେରୁଆ ରଙ୍ଗରେ ସଜେଇ ହେବ ରୋହିତ ସେନା। ପୂର୍ବରୁ ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିସାରିଥିବା ବେଳେ ବର୍ତ୍ତମାନ ଜର୍ସି ଲଞ୍ଚ କରିଛି ବିସିସିଆଇ। ସୋସିଆଲ ମିଡିଆ ଏକ୍ସରେ ବିସିସିଆଇ ଏକ ଭିଡିଓ ଜାରି କରି ଟିମ୍ ପାଇଁ ଜର୍ସି ଲଞ୍ଚ କରିଛି। ସବୁଠାରୁ ବଡ଼ କଥା ହେଉଛି, ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ସହ ଅନ୍ୟାନ୍ୟ ଷ୍ଟାର କ୍ରିକେଟରଙ୍କୁ ଏହି ଭିଡିଓରେ ଦେଖିବାକୁ ମିଳିଛି। ତେବେ ଟି20 ବିଶ୍ୱକପ୍କୁ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ ଭାରତୀୟ କ୍ରିକେଟ ବୋର୍ଡ ଏକ୍ସରେ ଏକ ବଡ଼ ଅପଡେଟ୍ ଦେଇଛି। ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଜର୍ସି ଲଞ୍ଚ କରିଛି ବିସିସିଆଇ। ବୋର୍ଡର ଏହି ଭିଡିଓରେ ଅଧିନାୟକ ରୋହିତ ଶର୍ମା, କୁଲଦୀପ ଯାଦବ ଏବଂ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଦେଖାଯାଉଛି। ତେବେ ନୂଆ ଜର୍ସି ଉପରେ ଧଳା ରଙ୍ଗର ପଟି ଦେଖିବାକୁ ମିଳିଛି। ଜର୍ସିର ମଝିରେ ନୀଳ ରଙ୍ଗ ଏବଂ ହାତରେ ଗେରୁଆ ରଙ୍ଗକୁ ସାମିଲ କରାଯାଇଛି। ଏହା ବ୍ୟତୀତ କଲରରେ ତ୍ରିରଙ୍ଗା ପତାକାର ତିନୋଟି ରଙ୍ଗକୁ ସ୍ଥାନ ଦିଆଯାଇଥିବା ବେଳେ ବାମ ଛାତିରେ ଗୋଟିଏ ଷ୍ଟାର, ଅର୍ଥାତ୍ 2007 ବିଶ୍ୱକପ୍ ବିଜୟକୁ ଇଙ୍ଗିତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭାରତୀୟ ଟିମ୍ର ନୂଆ ଜର୍ସି କେମିତି ଲାଗିଲା, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।